ମାଣ୍ଡିଆ ଦେଇଛି ପରିଚୟ, ଜମୁଛି ମାଣ୍ଡିଆ ଲଡୁ ବେପାର। ଏବେ ଟ୍ରେଣ୍ଡ ପାଲଟିଛି ମାଣ୍ଡିଆ ଖାଦ୍ୟ ସାମଗ୍ରୀ। ବଜାରରେ ମାଣ୍ଡିଆରୁ ପ୍ରସ୍ତୁତ ଚକୋଲେଟ୍, କେକ୍, ବରା, ପକୋଡ଼ି, ଆରିସା, କାକରା, ସେଓ ଏବଂ ଲଡୁ ଆଦି ଭଲ ବିକ୍ରି ହେଉଛି। ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟ ପାଇଁ ଲୋକଙ୍କ ଆଗ୍ରହ ବଢ଼ୁଛି। ମାଣ୍ଡିଆରେ ରହିଛି ଶରୀର ପାଇଁ ବହୁ ଉପାଦେୟ ଗୁଣ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଛାମୁଣ୍ଡିପଲ୍ଲୀ ବାଲୁଙ୍କେଶ୍ୱର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା ମାଣ୍ଡିଆ ସାମଗ୍ରୀ ପ୍ରସ୍ତୁତ କରି ସ୍ୱାବଲମ୍ବୀ ହୋଇଛନ୍ତି। ଫୁଲବାଣୀ ଓ କୋରାପୁଟ ଅଞ୍ଚଳରୁ ମାଣ୍ଡିଆ ଆଣି ମହିଳାମାନେ ବନାଉଛନ୍ତି ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ଯାହା ବଜାରରେ ବେଶ୍ ଆଦୃତି ଲାଭ କରିଛି।
ସ୍କୁଲମାନେ ଆସିକି ଆମକୁ ବହୁତ ବି ଆଡ଼ଭାନ୍ସ ଦେଇକି ଯାଉଛନ୍ତି ନେବା ପାଇଁ। ଆମର ଆହୁରି ବି ଅଧିକ ସେଲ୍ ହେଉଛି। ଆମେ ଏଇ ସପ୍ତାହରେ 10,000 ଟଙ୍କା ବି ଲଡ଼ୁ ବିକ୍ରି କରିସାରିଲୁଣୁ। ଆଗକୁ ଆମର ଉତ୍ସାହିତ ହେଉଛି ସେଲ୍ଟା ଦେଖିକି କରିବା ପାଇଁ। ତେଣୁ ଆମେ ମାଣ୍ଡିଆ ଉପରେ ବେଶୀ କରୁଛୁ। ଆମର ନୟାଗଡ଼, ସୁନାଖଳା, ଭୁବନେଶ୍ୱର ଏସବୁ ମାଲ ଯାଉଛି।
ମାଣ୍ଡିଆରେ ବହୁତ ପ୍ରଡ଼କ୍ଟ ଆମେ କରୁଛୁ, ବହୁତ ଡିମାଣ୍ଡ ବି ଅଛି। ଦେହକୁ ବି ଏଇଟା ଭଲ ଉପକୃତ ହୋଇଥାଏ। ଆଉ ଆମେ କାକେରା କରୁଛୁ। କାକେରାରେ ଗୁଡ଼ରେ ଆଗ ଜନ୍ତିବୁ, ତାପରେ ମାଣ୍ଡିଆ ଚୁନା ପକାଇବୁ, ତେଲରେ ଛଣା ହେବ, ସେଥିରେ ରାଶି ବି ଦିଆହେବ, ନଡ଼ିଆ ବି ପୁର ଦେଇପାରୁ। ଆଉ ଲଡ଼ୁ ବି ଆମେ ସେମିତି ଗୁଡ଼ ଜନ୍ତିକି ଗୁଡ଼ ପକାଇକି ତା ମାଣ୍ଡିଆ ଚୁନା ପକାଉ।
ସରକାରଙ୍କ ପକ୍ଷରୁ ଛାତ୍ରଛାତ୍ରୀଙ୍କୁ ମାଣ୍ଡିଆ ଲଡୁ ଦେବା ପାଇଁ ଘୋଷଣା ପରେ ମହିଳାମାନଙ୍କୁ ଆଉ ତର ନାହିଁ। ବିଭିନ୍ନ ବିଦ୍ୟାଳୟରୁ ଆସୁଛି ମାଣ୍ଡିଆ ଲଡୁର ଅର୍ଡର, ଯାହା ମହିଳାଙ୍କ ଆଗ୍ରହକୁ ଆହୁରି ଦ୍ୱିଗୁଣିତ କରିଛି।
ଏଇ ଜାନୁଆରୀ ମାସଠୁ ଆମର ବହୁତ ଭଲ ମାର୍କେଟ ଚାଲିଛି। ଆମର ମାଣ୍ଡିଆ ଉପରେ ନେଇକି ମାଣ୍ଡିଆ ଲଡ଼ୁ ରହୁଛି, ସେଉ ରହୁଛି, କାକରା ରହୁଛି, ମାଣ୍ଡିଆ ମିଲ୍କ ସେକ୍, ମାଣ୍ଡିଆ କେକ୍, ଏସବୁ ଆଇଟମ୍ ଏବେ ଆମେ କରୁଛୁ ଫିଲହାଲ। ଆଉ ମାର୍କେଟରେ ବହୁତ ଭଲ ରେସ୍ପନ୍ସ ଏବେ କରୁଛନ୍ତି। ଆଉ 10 ଜଣ ମିଶିକି ଯେହେତୁ କରୁଛୁ, ମାର୍କେଟରେ ଭଲ ଚାଲିଛି ଆଉ ଆମେ ଏବେ ସେଥିରୁ କିଛି ଭଲ ବେନିଫିଟ୍ ପାଉଛୁ।
ମାଣ୍ଡିଆକୁ ଦିନେ ଗରିବ ଲୋକଙ୍କ ଖାଦ୍ୟ କୁହାଯାଉଥିଲା। ଆଦିବାସୀ ଅଞ୍ଚଳରେ ପ୍ରଚୁର ମାଣ୍ଡିଆ ଅମଳ ହେଉଥିବାରୁ ସେହି ଅଞ୍ଚଳର ଲୋକଙ୍କ ଏହା ପ୍ରଧାନ ଖାଦ୍ୟ ବୋଲି କୁହାଯାଉଥିଲା। ଏବେ ମାଣ୍ଡିଆ ପ୍ରାୟ ସମସ୍ତଙ୍କର ପସନ୍ଦ ଖାଦ୍ୟ ପାଲଟିଛି।
ସରକାରଙ୍କର ମାଣ୍ଡିଆ ଲଡ଼ୁ ଛାତ୍ରଛାତ୍ରୀମାନଙ୍କୁ ଦେବା ପାଇଁ ଘୋଷଣା ପରେ ଏବେ ଏହି ମହିଳା ଗୋଷ୍ଠୀର ମହିଳାମାନଙ୍କ ହାତକୁ ଆଉ ତର ନାହିଁ। ତେବେ ମହିଳାମାନେ ଆହୁରି ସ୍ୱାବଲମ୍ବୀ ହେବା ପାଇଁ ବା ମହିଳାମାନେ ରୋଜଗାରକ୍ଷମ ଅଧିକା ହେବା ପାଇଁ ତେବେ ସରକାରଙ୍କର ଆଉ ପ୍ରୋତ୍ସାହନ ଲୋଡ଼ା କରିଛନ୍ତି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।